ଲୋକକଳାର ନୂତନ ଉଦାହରଣ ସାଜିଛି ଖଞ୍ଜଣୀ କଳା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସର୍ଗିଜୁରି ଗ୍ରାମରେ ଲୋକକଳା ଖଞ୍ଜଣୀ କଳା ଦେଖିବାକୁ ମିଳିଛି। ଲୋପ ପାଇବାକୁ ଯାଉଥିବା ଲୋକକଳାକୁ ବଞ୍ଚାଇ ରଖିଛନ୍ତି ପଟେଲ ଖଞ୍ଜଣୀ ପାର୍ଟି ନାମରେ 10 ଜଣଙ୍କୁ ନେଇ 15 ବର୍ଷ ହେବ ଏହି କଳାକୁ ଓଡ଼ିଶାର ବିଭିନ୍ନ ସ୍ଥାନରେ କଳା ପ୍ରଦର୍ଶନ କରୁଛନ୍ତି। ସରକାରଙ୍କ ଟିକେ ଶୁଭ ଦୃଷ୍ଟି ପଡ଼ିଲେ କଳା ଓ କଳାକାର ବଞ୍ଚିଯିବେ। ଆମ ସଂସ୍କୃତି ପରମ୍ପରା ଲୋପ ପାଇବାକୁ ବସିଲାଣି। ଏବେଠୁ ଆମକୁ ସଜାଗ ହେବାକୁ ପଡ଼ିବ। ଖଞ୍ଜଣୀ ଦଳର ବାୟକ କିଶୋର ପଟେଲ, ଗାୟକ ତେଜରାଜ ପଟେଲ, ନାଗରା ସିଦ୍ଧାନ୍ତ ପଟେଲ, ବଳରାମ ପଟେଲ, ଘନ ପଟେଲ, ନୁରଚାନ୍ଦ ପଟେଲ, ଯୁଗଳ କିଶୋର ପଟେଲ, ଲୋକନାଥ ପଟେଲ, ରାଜେନ୍ଦ୍ର ପଟେଲ, ଉପଦେଷ୍ଟା ମହେନ୍ଦ୍ର ପଟେଲ ଓ ନନ୍ଦଲାଲ ପଟେଲ ମିଶି ଲୋକକଳା ବଞ୍ଚାଇ ରଖିଛନ୍ତି। ବରଗଡ଼ରୁ ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।